ଦୀର୍ଘ 12 ବର୍ଷ ହେଲା ବାପ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ମାର ପଣତକାନି ତଳେ ଥିଲେ ପିଲାମାନେ। ଶେଷରେ ମା ବି ଚାଲିଗଲା ଆରପାରିକୁ। ପିଲାମାନେ ହୋଇଗଲେ ସମ୍ପୂର୍ଣ୍ଣ ବେସାହାରା। ମା ମରିଥିବା ରାସ୍ତାକଡ଼ର ସେଇ ଭଙ୍ଗା ଝୁପୁଡ଼ି ଘରକୁ ଆସି ରହିଲେ ପିଲାମାନେ। ସାହାଯ୍ୟର ହାତ ବଢ଼ାଇବାକୁ କେହି ନାହାନ୍ତି। ଏଭଳି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ପିତେଇପୁର ପଞ୍ଚାୟତର କୋକିଳପୁର ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ କୋକିଳପୁର ଗ୍ରାମରେ ସ୍ୱର୍ଣ୍ଣଲତା ବାରିକ ଓ ତାଙ୍କ ପରିବାର ରହିଆସୁଥିଲେ। ସ୍ୱର୍ଣ୍ଣଲତାଙ୍କ ସ୍ୱାମୀ ସହ ଝଗଡ଼ା ହେବାରୁ ସ୍ୱାମୀ ସ୍ତ୍ରୀଙ୍କୁ ଛାଡ଼ି କେଉଁଆଡ଼େ ଚାଲିଯାଇଥିଲେ। ଫଳରେ ସ୍ୱର୍ଣ୍ଣଲତା ପର ଘରେ ପାଇଟି କରି ପିଲାଛୁଆଙ୍କୁ ପୋଷୁଥିଲେ। ମାତ୍ର 2019 ମସିହା ଜୁଲାଇ 22 ତାରିଖ ଦିନ ସ୍ୱର୍ଣ୍ଣଲତାଙ୍କର ସର୍ପଦଂଶନରେ ମୃତ୍ୟୁ ହୋଇଥିଲା। ତେବେ ମା ଛେଉଣ୍ଡ ପିଲାମାନେ ନିଜ ନିଜର ପେଟ ପୋଷିବା ପାଇଁ ବିଭିନ୍ନ ଜିଲ୍ଲାକୁ ଯାଇ କାମ କରୁଥିଲେ। କରୋନା ସଂକ୍ରମଣକୁ ନେଇ ଲକଡାଉନ ହେବାରୁ ଭୁବନେଶ୍ୱର ରହି କାମ କରୁଥିବା ସାନ ଝିଅ ମାନସୀ କୋକିଳପୁର ନିଜ ମାମୁଁ ଘରକୁ ଫେରିଥିଲେ। ମାତ୍ର କରୋନା ଭୟରେ ମାମୁଁ ଘର ଲୋକେ ନ ରଖିବାରୁ ସ୍ଥାନୀୟ ସରପଞ୍ଚ ଅଂସର ଅଲି ତାଙ୍କୁ ଅଙ୍ଗନବାଡ଼ି ଘର କ୍ୱାରେଣ୍ଟାଇନ୍ରେ ରଖିଥିଲେ। 15 ଦିନ ରହିବା ପରେ ଗତ 24 ତାରିଖ ସକାଳ ସମୟରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଫେରିଥିଲେ ମାନସୀ। ମାତ୍ର ଏହାପରେ ବି ମାମୁଁ ଘର ଲୋକେ ନ ରଖିବାରୁ ଉପାୟ ନ ପାଇ ବାଧ୍ୟ ହୋଇ ନିଜର ପୁରୁଣା ଭଙ୍ଗା କୁଡ଼ିଆ ଘରେ ରହିଲେ ଝିଅ ମାନସୀ ଓ ଭାଇ ବିଷ୍ଣୁ। ଏପରି ଅବସ୍ଥାରେ ସାହାରା ଖୋଜୁଛନ୍ତି ବାପ ମା ଛେଉଣ୍ଡ ଭାଇ ଭଉଣୀ।
ମାନସୀ ବାରିକ। ମା ଥିଲା ବେଳଠୁ ପର ନେଇ ରଖିଥିଲା, କାମ କରି ଚଳୁଥିଲୁ। ମା ମରିବା ବର୍ଷେ ହେଇଗଲାଣି ସାପ କାମୁଡ଼ାରେ। ଆଉ ଆସି କରେଣ୍ଟ ଟାଇମ୍ରେ ସେମାନେ ସେଠି ରଖିଥିଲେ। ଆଉ ଅବିକା କହୁଛନ୍ତି ତୁମେ ସବୁ ପଳାଅ, ତୁମ ଘରେ ରୁହ। ଆମ ଘର ତ
ତୁମେ କୋଉଠି ଥିଲ ଆଗରୁ? କୋଉଠି ଯାଇ କାମ କରୁଥିଲ ଯାଇକିରି?
ମୁଁ ନନ୍ଦନ ଭୁବନେଶ୍ୱରରେ ଥିଲି।
ଭୁବନେଶ୍ୱରରେ କ'ଣ କରୁଥିଲ ସେଠି?
ଜଣଙ୍କ ଘରେ କାମ କରୁଥିଲି। ଘରୁ ଆସିଲା ପରେ ଅଙ୍ଗନବାଡ଼ି ନେଇ ରଖିକି ସେଠୁ କହିଲେ ଯେ ତୁମ 14 ଦିନ ଏଠି ରୁହ। ଆଉ କରେଣ୍ଟ ଟାଇମ୍ରେ ନେଇ ରଖିଦେଲା। ରଖି ସାରିଲା ପରେ ଏଠିକି ଆଣିକି ପଠେଇଲେ, କହିଲେ କି ନା ତୁମେ ଯାଇକି।
କୋଉ ଦିନ ଛାଡ଼ିଲେ ତୁମକୁ?
ଆଜି ସକାଳେ ଛାଡ଼ିଲେ।
ଜମିବାଡ଼ି ଅଛି?
କିଛି ବି ନାହିଁ ସାର୍, ଜମିବାଡ଼ି କିଛି ବି ନାହିଁ ଆମର। ଏଇ ଭଙ୍ଗା ଘରେ ହିଁ ରହୁଛୁ। ସାପ ଏଇ ଘରେ ହିଁ କାମୁଥିଲା ମାଆଙ୍କୁ।
ପଇସା ପତ୍ର କିଛି ମିଳିଲାଣି?
କିଛି ବି ମିଳିନି ସାର୍। ଭଙ୍ଗା ଏଇଠି ରହିବୁ ଆଉ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ତ ଆମ କଥା ଶୁଣୁନାହାନ୍ତି, ଆଉ ଆମେ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଶୁଣିଲେ ସିନା ଆମେ ଯାହା ଗୋଟେ କରିବୁ। ଗଭର୍ଣ୍ଣମେଣ୍ଟ ଆମକୁ ସାହାଯ୍ୟ କରୁନାହାନ୍ତି, ଆଉ ଆମେ କ'ଣ କରିପାରିବୁ?
ସରପଞ୍ଚକୁ ଏ କଥା ଜଣେଇଥିଲ କିଛି ଏ ବିଷୟରେ?
ସରପଞ୍ଚ ଜଣାଯାଇଥିଲା, ସରପଞ୍ଚ ବି ଶୁଣିଲେନି। ସରପଞ୍ଚ ଜାଣିଛନ୍ତି ଯେ ମା ମରିଯାଇଛି ସାପ, ସେଇଠୁ ଆମେ ସାଡ଼େ ଆଡ଼େ ରହିକି ସେଇଠୁ କାମ କରିକି ଆସିଲା ବେଳକୁ କରେଣ୍ଟ ଟାଇମ୍ରେ ନେଇକି ସରପଞ୍ଚ ନିଜେ ରଖିଲେ। କହିଲେ ଘର ତ ନାହିଁ, କେଉଁଠି ରହିବ? ସେଠି ନେଇକି ରଖିଲେ। ସେଠୁ ଅବିକା ସେଠୁ ବାହାର କରିଦେଲେଣି, ଏଠି ଆସିକି ରଖିବାକୁ। ଏଠି କେତେ ସୁରକ୍ଷିତ ରହିବ ମଣିଷ? ଏଠି ତ ସବୁବେଳେ ସାପ। ଘର ଭାଙ୍ଗିଗଲାଣି, ସାପ ଫାପ ପଶୁଛନ୍ତି ଘରେ, କେମିତି ରହିବ?
ଆଜ୍ଞା, ବିଷ୍ଣୁ ବାରିକ ଆଜ୍ଞା। ଏଇଠି ଆଜ୍ଞା ଆମ ଗାଁରେ ରହୁଥିଲି। ଆମ ଦେଇ ନଥିଲା, ମୋ ଦେଇ ସିଆଡ଼େ ଭୁବନେଶ୍ୱରରେ କାମ କରୁଥିଲା। ଆଉ ସିଏ ଆସିଥିଲା ଯେମିତି ତାକୁ କରେଣ୍ଟ ଟାଇମ୍ରେ କହି ରଖିଲେ ସେଠି ନେଇକି। ଆଉ ଏଇଖିନା ସିଏ ଆଇଛି, ଆଉ ଏଇଠି ବାଟେ ସାପ ଫାପ ଚଢ଼ୁଛି ଆଜ୍ଞା, ମୁଁ କେମିତି ରହିବି?
ଆଗରୁ ଯୋଉ ରହୁଥିଲ, ଗାଁରେ ରହୁଥିଲ, କେମିତି ରହୁଥିଲ? କୋଉଠି ଖାଉଥିଲ? ରୋଷେଇବାସ କରି ଖାଉଥିଲ, ରହୁଥିଲ?
ଏଇଠି ଆଜ୍ଞା ରୋଷେଇବାସ କରି ଖାଏ। ଏଇଠି ଚୁଲି ଫୁଲି ରଖିଛି, ଏଇଠି ରୋଷେଇବାସ କରି ଖାଏ। ଆମ ଭଉଣୀଟା ହେଲେ ମୋ ଭଉଣୀ ଏଇଠି ନେଇ ରହିବୁ। ଆଉ ସେ ବିଦା କରିଦେଲେ, ଯାହାକୁ କହୁଛୁ ଆମେ କେହି ଶୁଣୁନାହାନ୍ତି। ଆଉ ସରକାରଙ୍କୁ ଆମେ କହିଲୁ, ସରକାର ସାହାଯ୍ୟ କଲେନି। ଆଉ ମୋ ମା ମରିଗଲେଣି ବର୍ଷେ ହେଲାଣି, ବାପା ଚାଲିଗଲେ 10-12 ବର୍ଷ ହେଲାଣି, ଆମକୁ ଛାଡ଼ିକି ଯାଇଛନ୍ତି।
ପିଲାମାନେ ତାଙ୍କ ମା ସୁନେଇ ବାରିକ ଯେତେବେଳେ ସର୍ପଘାତ ହେଲା, ନାଗ ସାପ ତାଙ୍କ ଘରେ ପଶିକି ଦଂଶନ କରିବାରୁ ସେ ମା ଯେତେବେଳେ ମରିଗଲା, ଇଏ ଛୁଆ ବିଲକୁଲ ଅନାଥ ହେଇଗଲେ। ଯେହେତୁ ତାଙ୍କର ବାପା 12 ବର୍ଷ ପୂର୍ବରୁ ତାଙ୍କୁ ବିଦା କରିଦେଇଥିଲା, ସେମାନେ ଗୋଟେ ସରକାରୀ ଜମି ଚିରକାଳରେ ଗୋଟେ କୁଡ଼ିଆଟେ କରି ବିଚରା ରହୁଥିଲେ। ସେଇ କୁଡ଼ିଆ ଭିତରେ ପଶି ସାପ ଦଂଶନ କରିବାରୁ ସେ ମାଟି ମରିଗଲା। ସେ ପିଲାମାନେ ତାଙ୍କୁ ଆମେ ତାଙ୍କ ମାମୁଁ ଘର ଯେହେତୁ ନିକଟରେ ପାଖରେ, ସେଇ ଗାଁରେ ସେଇ ପଡ଼ିଶାରେ ମାମୁଁମାନଙ୍କ ଦାୟିତ୍ୱରେ ଆମେ ଛାଡ଼ିଦେଲୁ। ବର୍ତ୍ତମାନ ଯେଉଁ ମାନସୀ ବାରିକ ଏବଂ ଆଉ ଜଣେ ଭାଇ ତା ଭୁବନେଶ୍ୱରରୁ ସେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କ ଆମେ ଯେଉଁ ଭିଲେଜ କମିଟି ସବୁ ପ୍ରତ୍ୟେକ ଭିଲେଜରେ କରିଛୁ, ସେ ଭିଲେଜ କମିଟି ଆମକୁ ଜଣେଇଲେ ଯେ ସେ ଦୁଇ ଜଣ ପିଲା ଭୁବନେଶ୍ୱର ଆସି ପହଞ୍ଚନ୍ତି, ତା ମାମୁଁ ଘରେ ଗ୍ରହଣ କରୁନାହାନ୍ତି। ତେଣୁ ତାଙ୍କୁ ପାଖରେ ନିକଟରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲି ସେଠି ଲାଇଟ୍ ବ୍ୟବସ୍ଥା କରି, ପାଣି ବ୍ୟବସ୍ଥା କରି ଏବଂ ତାଙ୍କର 14 ଦିନ ପର୍ଯ୍ୟନ୍ତ ଖାଇବା ବ୍ୟବସ୍ଥା କରିକିନି ମୁଁ ତାଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଥିଲି। ନାଇଁ, ସେଇ ଘରେ ରହିବାଟା ନିଶ୍ଚିତ ଭାବରେ ବିପଦ, କାରଣ ସିଏ ଗୋଟେ କୁଡ଼ିଆ ଘର ଏବଂ ଜଙ୍ଗଲରେ ଅଛି। ସେଇଟା ଚିରକାଳଟା ସେ ଘରେ ରହିଲେ ହୁଏତ ପୁଣି ସାପ ଏମାନଙ୍କୁ ବି ମାରି ଦେଇପାରନ୍ତି। ପୂର୍ବରୁ ଆମେ ଜିଲ୍ଲା ପ୍ରଶାସନକୁ ଜଣେଇଛୁ, ଆମ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଜଣେଇଛୁ ଏବଂ ଜିଲ୍ଲା ପ୍ରଶାସନ ଜାଣିଲା ପରେ ମଧ୍ୟ ସେ ଚୁପ୍ ହେଇ ବସିଛନ୍ତି। ମୁଁ ସେତେବେଳେ କହିଥିଲି, ଜିଲ୍ଲା ପ୍ରଶାସନକୁ ଜଣେଇଥିଲି ଯେ ବହୁତ ଆମ ସେ କୋକଳିପୁର ଭୋଗପୁର ଗାଁରେ ବହୁତ ରହିଛି ଗୋଚର ଏବଂ ଅନାବାଦୀ ମଧ୍ୟ ରହିଛି। ସେଥିରୁ କଲେକ୍ଟର ଯଦି ତହସିଲଦାରଙ୍କୁ କୁହନ୍ତି, ଗୁଣ୍ଠେ ଅଧଗୁଣ୍ଠୁ ଯଦି ତାକୁ ଦେଇ ଦିଆଯାଏ, ଆମେ ଘର କରେଇଦେବୁ, ମାମୁଁ ଘରେ ରହିପାରିବେ। ତିନିଟା ମାମୁଁ ତାଙ୍କର ଅଛି। ଆଉ ମାମୁଁ ଯଦି ନ ରଖିବ ତାହେଲେ ଯାହାକୁ କହନ୍ତି ଅମାନବୀୟ କଥା। ମାମୁଁ ଘରେ କ'ଣ ତାଙ୍କର ହକ୍ ନାହିଁ?
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।